ରେ ଗତ ହେଲା ଶରତ ଯେ କାଳ। କହିଥିଲେ ମିତ୍ର ସୁଗ୍ରୀବୀର ଆଣିଦେବେ ସୀତାଙ୍କ ସନ୍ଧାନରେ ଲକ୍ଷ୍ମଣ। ହେଲେ ରାଜ୍ୟ ଭୋଗ ବିଳାସେ, ରାଜ୍ୟ ଭୋଗ ବିଳାସେ ହୋଇଣ ଅଜ୍ଞାନ ମୈତ୍ର ମହାରା।
ଅଗ୍ରଜ।
ଦେଇଥିବା କଥା ସବୁ ଭୁଲିଗଲେ ରେ ଲକ୍ଷ୍ମଣ।
ଅଗ୍ରଜ।
ମୈତ୍ର ମୋର ଦେଇଥିବା କଥା ସବୁ ଭୁଲିଗଲେ।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ।
ଏଇ ବୈଦେହୀ ବିହୁନେ, ଏଇ ବୈଦେହୀ ବିହୁନେ ମୁଁ ଅଣନିଶ୍ୱାସୀ ହେଇଯାଉଛି ରେ ଲକ୍ଷ୍ମଣ।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ।
କିପରି ଲକ୍ଷ୍ମଣ, ମୁଁ ଜାନକୀଙ୍କୁ ନ ପାଇଲେ ରେ ଲକ୍ଷ୍ମଣ, ନିଶ୍ଚୟ ମୁହିଁ ମୋର ପ୍ରାଣ ତ୍ୟାଗ କରିବି ରେ ଲକ୍ଷ୍ମଣ, ନିଶ୍ଚୟ ମୁହିଁ ମୋର ପ୍ରାଣ ତ୍ୟାଗ କରିବି।
ଏ ବିପଦ କାଳରେ ଶୋକ ନୁହେଁ ଉଚିତ ଅଗ୍ରଜ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ।
ଯାଅରେ ଲକ୍ଷ୍ମଣ ତୁହି ଅଯୋଧ୍ୟା ନଗର। ବୁଝାଇ କହିବୁ ସବୁ ମାତାଙ୍କୁ ମୋହର ଭାଇ ଲକ୍ଷ୍ମଣ ରେ ମୋର। ଭରତକୁ କହି ରାଜେ ରାଜା କରାଇବ। ପାତ୍ର ମନ୍ତ୍ରୀ ଘେନି ସୁଖେ ପ୍ରଜାଙ୍କୁ ପାଳିବ ଭାଇ ଲକ୍ଷ୍ମଣ ରେ ମୋର। ଧିକ ସୂର୍ଯ୍ୟବଂଶେ ଜନ୍ମ, ଧିକ ବୀର ପଣ। ବୋଲେ ସଦାଶିବ ଧିକ, ଧିକ ଧନୁ ତୃଣ ଭାଇ ଲକ୍ଷ୍ମଣ ରେ ମୋର। ବଞ୍ଚି ପାରିବି ନାହିଁ। ମୋର ଜାନକୀ ବିହୁନେ ମୁଁ ବୈଦେହୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ।
ଅଗ୍ରଜ।
ଚଳିଯାଅ ତୁହି ଅଯୋଧ୍ୟା ନଗର।
ଅଗ୍ରଜ।
ଏ ଜାନକୀ ବିଚ୍ଛେଦେ, ଏ ଜାନକୀ ବିଚ୍ଛେଦେ ମୋର ଦେହେ ପଞ୍ଚ ପ୍ରାଣରେ ଲକ୍ଷ୍ମଣ।
ଅଗ୍ରଜ।
ଏ ଜାନକୀ ବିଚ୍ଛେଦେ ନିଶ୍ଚୟ ମୁଇଁ ହାରିବି ଜୀବନରେ ଲକ୍ଷ୍ମଣ।
ଅଗ୍ରଜ।
ନିଶ୍ଚୟ ବୈଦେହୀକୁ ନ ପାଇଲେ ମୋହର ଜୀବନ ହରାଇବ।
ଅଗ୍ରଜ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ଅଗ୍ରଜ।
ଲକ୍ଷ୍ମଣ।
ହଁ ଅଗ୍ରଜ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ।
ଲକ୍ଷ୍ମଣ।
ତେବେ ଦିଅନ୍ତୁ ଆଦେଶ ଅଗ୍ରଜ। ଏହି କ୍ଷଣି ଚାଲି ଯିବି ସେହି ମୂଢ଼ ସୁଗ୍ରୀବର ପାଶେ। ମୂଢ଼ ସୁଗ୍ରୀବ ରାଜ୍ୟ ବଳେ ହୋଇଛି ଅଜ୍ଞାନ। ଦେବି ତାକୁ ଉଚିତ ଆଦେଶ। ଏ ଶୁଣ ଅଗ୍ରଜ ହେ, ଓ ଆଦେଶ ଦିନେ। ଅଗ୍ରଜ ହେ, ଆଦେଶ ଦିନେ। ଆଜ୍ଞା ହେଲେ କିଷ୍କିନ୍ଧ୍ୟା ନଗରେ, ଏ ତମ ଆଜ୍ଞା ହେଲେ କିଷ୍କିନ୍ଧ୍ୟା ନଗରେ, ଏ ଯେତେ ଛନ୍ତି କପି ବୀର ଶୁଣ। ଲୁଟାଇବି ମୁହିଁ ନ ରଖିବେ କେହି କିବା ଚନ୍ଦ୍ର ସୂର୍ଯ୍ୟ। ଲୁଟାଇବି ମୁହିଁ ନ ରଖିବେ କେହି କିବା ଚନ୍ଦ୍ର ସୂର୍ଯ୍ୟ। ଏ ମାରି କପି ବୀର ନିକ୍ଷେପ କରିବି, ଏ ମାରି କପି ବୀର ନିକ୍ଷେପ କରିବି, ଏ ଜାଣିବ ମୂଢ଼ ମୋର ଶୁଣ। ରାଜଭୋଗ ଅଭିଳାଷେ ପଡ଼ି ସୁଗ୍ରୀବ ହୋଇଛି ମୂଢ଼ ଅଜ୍ଞାନ। ରାଜଭୋଗ ଅଭିଳାଷେ ପଡ଼ି ସୁଗ୍ରୀବ ହୋଇଛି ମୂଢ଼। ସଦାଶିବ ବୋଲେ ତବ ଆଜ୍ଞା ହେଲେ, ଏ ସଦାଶିବ ବୋଲେ ତବ ଆଜ୍ଞା ହେଲେ, ଏ କାଟିବି ସୁଗ୍ରୀବ ଶିର। ଏ ଦିଅନ୍ତୁ ଆଦେଶ ଅଗ୍ରଜ। ଏହି କ୍ଷଣି ଚାଲି ଯିବି ସେହି ମୂଢ଼ ସୁଗ୍ରୀବର ପାଶ। ମୂଢ଼ ସୁଗ୍ରୀବ ରାଜ୍ୟ ବଳେ ହୋଇଛି ଅଜ୍ଞାନ। ଦେବି ତାକୁ ଉଚିତ ଯେ।
ନାହିଁ ରେ ଲକ୍ଷ୍ମଣ, ନ କର ତୁହି ଅନ୍ୟାୟ ବିଚାର।
ଅଗ୍ରଜ।
ମୈତ୍ର ସୁଗ୍ରୀବ ଅଟନ୍ତି ତୋର ବଡ଼ ଭାଇ ସମ।
ନାଇଁ ଅଗ୍ରଜ।
କିପରି ବଧ କରିବା ପାଇଁ କହୁଅଛୁ ତୁହି?
ଏ କଣ ଅଗ୍ରଜ?
ଆରେ ଲକ୍ଷ୍ମଣ, କିପରି ବଧ କରିବା ପାଇଁ କହୁଅଛୁ ତୁହି?
ଅଗ୍ରଜ।
ମିତ୍ର ବଧ ମହାପାପ, ନରକେ ହେବ ବାସ। ଅନ୍ୟାୟ କରିବା ନୁହଁ ଉଚିତ, ସେ ଭୟ ଦେଖାଇ କରାଅ କାର୍ଯ୍ୟ ସମାପନ।
ହେ ପ୍ରଭୁ ରଘୁନାଥ, କରେ ମୁଁ ଶପଥ ଏ ଶ୍ରୀପଦ ଚରଣ। ପ୍ରଭୁ ରଘୁନାଥ, କରେ ମୁଁ ଶପଥ ଶ୍ରୀପଦ ଚରଣ। କାଲି ପ୍ରଭାତରେ ଆଣିବି ସୁଗ୍ରୀବ, ଚିନ୍ତା କର କାହିଁ ପାଇଁ ହେ ପ୍ରଭୁ କୋଦଣ୍ଡ ଧର। ଏବେ ଯିବି ମୁଁ କିଷ୍କିନ୍ଧ୍ୟାପୁର ହେ ପ୍ରଭୁ। ଅଗ୍ରଜ, ଅଗ୍ନି ସାକ୍ଷୀ ରଖି ସତ୍ୟ କରିଲା, ରାଜା ହେବାରୁ ସବୁ ଭୁଲ। ସାକ୍ଷୀ ରଖି ସତ୍ୟ କରିଲା, ରାଜା ହେବାରୁ ସବୁ ଭୁଲ। ଆଉ ତୁମେ ମାଲ୍ୟବନ୍ତରେ, ଏବେ ସୁଗ୍ରୀବ ଆଣିବି। ଆଉ ତୁମେ ମାଲ୍ୟବନ୍ତରେ, ଏବେ ସୁଗ୍ରୀବ ଆଣିବି। ସଦାଶିବ ଗୀତେ କହିଲେ, ଭାଇ ଆଜ୍ଞାକୁ ଅପେକ୍ଷା କରିଲେ।
ଯାଅ ଯାଅ ଭାଇ ମୋର କିଷ୍କିନ୍ଧା ନଗର ଭାଇ ମୋହର। ଯାଅ ଯାଅ ଭାଇ ମୋର କିଷ୍କିନ୍ଧା ନଗର ଭାଇ ମୋହର। ଲକ୍ଷ୍ମଣ, ଦେଇଥିବା କଥା ସବୁ ଭୁଲିଗଲେ, ଦେଇଥିବା କଥା ସବୁ ଭୁଲିଗଲେ, ସଙ୍ଗରେ ଆଣିବୁ ମିତ୍ର ମୋହର ଭାଇ ମୋହର। ଚଳି ଯାଅ କିଷ୍କିନ୍ଧା ଦେଶ ମୈତ୍ରଙ୍କ ପାଶେ ତୁରିତ। ଚଳି ଯାଅ କିଷ୍କିନ୍ଧା ଦେଶ ମୈତ୍ରଙ୍କ ପାଶେ ତୁରିତ। ସଦାଶିବ କହି ଭୟକୁ ଦେଖାଇ, ସଦାଶିବ କହି ଭୟକୁ ଦେଖାଇ, ସଙ୍ଗରେ ଆଣିବୁ ମିତ୍ର ମୋହର ଭାଇ ମୋହର। ଏବେ ଯାଅରେ ଲକ୍ଷ୍ମଣ, ଭୟ ଦେଖାଇ କରାଅ କାର୍ଯ୍ୟ ସମାପନ। ହରେ ଲକ୍ଷ୍ମଣ, ଏହି କ୍ଷଣି ଚଳି ଯାଅ ତୁହି ମୈତ୍ରଙ୍କ ପାଶେ।
ଏ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ।
ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ,